ଏଟା ତପୁ ନା କ'ଣ ବେ? ଇଏ କ'ଣ ଏଠି ବେ? ସକାଳୁ ଦେଖିଲି ମାର୍କେଟକୁ ଭାଉଜକୁ ବସେଇକି ନେଇ ଯାଉଥିଲା, ଆଜି କ'ଣ ଦ୍ୱିପହରେ ପୁଣି ଏଠି ନାରେ ନାରେ? ପ୍ରାୟ ଭାଉଜ ସାଙ୍ଗରେ କିଛି ଡାରେ ନାରେ ଚାଲିଛି। ଭାଇ ତ ଅଛି ବାହାରେ। ଇଏ ଶାଲା ତପୁ ଏଠି ଜଣା ହଉଛି ହୁକ ପକେଇଛି। ଆଉ ରହରେ ପୁଅ, ତ ତାରକୁ ଯଦି ଦରାଞ୍ଚିରେ କାଟିକି ନ ଛିଡ଼େଇଛି ଚିହ୍ନିନୁ ତୁ, ବାବୁଲାକୁ ଚିହ୍ନିନୁ। ରହ ରହ, ତ ଦଉଛି, ରହ, ଦଉଛି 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 ଦଉଛି। ଏଠି କ'ଣ କରୁଥିଲୁ ତୁ? ଏ ଦି ପଟରେ ଏଠି କ'ଣ କରୁଥିଲୁ ବେ? ତା ବର ନାହିଁ, ଯାଇ ବାହାରେ ଖଟୁଛି। ସ୍ୱାମୀ ସ୍ତ୍ରୀ ଲୋକଟା ଏକୁଟିଆ ଘରେ ଅଛି, ତୁ ଏଠି କ'ଣ କରୁଛୁ ବେ?
ଭାଇ, ଟିକେ
କହିଦେ ବେ, ବଡ଼ ବଡ଼ି ବେ, ଆଉ ହଁ? କ'ଣ ରହିବି? ନା ନା, କ'ଣଟା ରହିବି?
ପାଟି କଲେ ଲୋକ ବାକ ଶୁଣିବେ, କ'ଣ ଦରକାର କହ? ମଦ ଖାଇବୁ, ଗଞ୍ଜେଇ ଖାଇବୁ, ଗୁଟୁକା ଖାଇବୁ, ମଦ, ମାଂସ, ଚିକେନ ଯାହା ଦେମି, ଟଙ୍କା ଦେମି ଭାଇ, ପାଟି କର।
କିଛି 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 ଦରକାର ନାହିଁ ମୋର। ମୁଁ ଥରେ ଭାଉଜ ପାଖକୁ ଯିବି।
ଭାଉଜର ମୋର କେତେ ଗୋଟେ ଭଲ ସମ୍ପର୍କ, ପବିତ୍ର ସମ୍ପର୍କ, ତୁ ଚାଲି ଆସିଲୁ, କହିଲୁ ଗୋଟେ ଏମିତି କଥା। ତାଙ୍କର କେହି ନାହାନ୍ତି ବୋଲି ମୁଁ ଟିକେ ବୁଲା ଆଗ ମାନେ ଦଉଛୁ, ବଜାର ଘାଟ ନେଇ ଯାଉଛୁ, ଟିକେ ବୁଲେଇକି ଆଣୁଛୁ।
ମତେ ଶିଖଉଛୁ ବେ ତୁ? ମତେ ଶିଖଉଛୁ? ଖାଲି ତୁଇ ଗୋଟେ ଟୋକା ଅଛୁ, ତତେ ଡାକିଲେ, କାହିଁ ମତେ ଡାକିଲେନି ଭାଉଜ?
ତୋର ତ ହଉନି।
ମୋର ହଉନି? ତୁ ଡାକିଥିଲୁ, ମୋର ହଉନି।
ଭଲ ସମ୍ପର୍କ, କେତେ ପବିତ୍ର ସମ୍ପର୍କ ଆମର, ତୁ ଚାଲି ଆସିକି ଗୋଟେ ଏମିତି।
ବେ, କହିଦେ ବେ, କ'ଣ?
ଆସ୍ତେ କହ, କିଏ ଗୋଟେ।
ମୁଁ ଥରେ ଯିବି, ନହେଲେ ପାଟି କରିକି କହିବି। କ'ଣ ଆଜି?
ହଁ।
ଏବେ?
ଆଜି, ଏବେ ଚାଲ, ଆଜି କେହି ନାହାନ୍ତି, ଚାଲ।
ଫାଙ୍କା ଅଛି? ଚାଲ, ଚାଲ, ଚାଲ,
ହଁ, ଆଜି ଯିବା। ଘରେ କେହି ନାହାନ୍ତି।
ଏମିତି କାହିଁ ହଉଛି ବେ ତୁ? ରାତିରେ ସାଥିରେ ଟିକେ ଶୋଇବାକୁ ଦବନି କି? ମଦ ପିଇ ପିଇ ତ ରାତି 2ଟା ବେଳେ ଶୋଇଲ। କଣ ହଉଛି ବେ?
ତୁ ନା?
ଆଉ କିଏ?
ଏ ବାବୁଲା, ତୁ ମୁଁ ଜାଣିପାରିଲି, ମୁଁ ଭାବିଲି ପରି।
ପରି ନା, ମୋ ଜାଣିତ ପାରୁଛୁ ପରି।
ପରି।
ତୁ ନା?
ବେ, ଏମିତି କଣ ହଉଛ ବେ? ଆଉ ଗୋଟେ ହେଇ ବାଟ ମତେ କିସ୍ କରୁଥିଲା, ତୁ କଣ ରିଙ୍ଗା ରିଙ୍ଗା କହୁଛୁ? ରାତିରେ ରାତିରେ ଟିକେ ଶୋଇବାକୁ ଦଉନା।
ବେ ତୁ ନା ବେ? ବେ ମୁଁ ପରି ଭାବିଲି।
ପରି ନା ଶଳା ଛେନା ଗୁଡ଼ ଅଛି, ଏ ଶଳା ପରି ଭାବି କିସ୍ ଦବ। ଇଏ ମତେ କୁଣ୍ଡେଇ ଧରି ଡ୍ୟାନ୍ସ କରିବ, ତୁ ତିନି ବଜେଇବୁ, ବୁଝିଲା ତ? ବେଳା ଶୋଇବା ତୁ କି ପାଠ ଚଲେଇଛନ୍ତି ଏଠି, ଶଳା ଶୋଇବାକୁ ଦଉନାହାନ୍ତି।
ଭୂତ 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 ଭୂତ।
साला किधर गया रे भूत? साला चीर के फाड़ दूंगा।
ହଁ ଭାଇ, ସବୁ ଛତା କରିଦେଗା ତୁ, ବୁଝିଲ ନା? ସବୁ ନିଶା ଖାଇକି ଶଳା ସବୁ ଛତା ଛତା କରିଦେ।
ବଞ୍ଚିଗଲା।
Welcome ମାୟାଦିଆ ବାବୁ।
ଏଇଟା କ'ଣ ଡାଳ ପତ୍ର? ମୁଁ କ'ଣ ଛେଳି?
ନା।
ଆଉ?
ଜାଣିଛନ୍ତି ତ ସାର୍, ଏପଟେ ଜଙ୍ଗଲ ଏରିଆ, ଆଉ କ'ଣ କରିବା? ଏଠି ତ ଫୁଲ ତ ମିଳିବନି।
ନା।
ଆଉ ଡାଳ ପତ୍ର adjust କରତେ ପଡିବ।
ନା। ଚଳେଇଦେବା, ଅସୁବିଧା କିଛି ନାହିଁ। ତମେ କ'ଣ ଏ ଗାଁର ୱାର୍ଡ ମେମ୍ବର?
ନା।
କ'ଣ ସରପଞ୍ଚ?
ନା।
ଆଉ କ'ଣ ଦାଦା ପାର୍ଟି ଲୋକ?
ନା।
ଆଉ ତାହେଲେ ତମେ କିଏ?
ମୁଁ ପିଏ।
ପିଅ କ'ଣ ମଦ ହାଣ୍ଡିଆ ରସି ନା ଆଉ କ'ଣ?
ନା।
ଆଉ?
ମୁଁ ପିଅନ।
ପିଅନ। ହଉ, ତାହେଲେ ଚଳେଇଦେବା, ଅସୁବିଧା କିଛି ନାହିଁ, ଚାଲ।
ଚାଲ।
ବର୍ତ୍ତମାନ ତ ଆମେ ଗାଁରେ ପହଞ୍ଚି ଯାଇଛୁ, କିନ୍ତୁ ଗାଁର ନାଁଟା ଆମେ ଜାଣିପାରିଲୁନି। ପଚାରିଦେବା ଆମ ଟୋକାମାନଙ୍କୁ, ଗାଁର ନାଁଟା କ'ଣ? ଆଚ୍ଛା, ଏ ଗାଁର ନାଁଟା କ'ଣ?
ଆଜ୍ଞା, ହଇରାଣପୁର।
ହଇରାଣପୁର?
ଆଜ୍ଞା।
ବିଦ୍ୟାରାଣ, ମୁଁ ଯେତିକି ହଇରାଣ ହେଇକି ଆସିଛି, ସେଇଥିପାଇଁ ଏ ଗାଁର ନାଁ ହଇରାଣପୁର। ଆଉ ଆଚ୍ଛା, ଆପଣ ଗାଁରେ କ'ଣ ଏତିକି ଟୋକା ଅଛନ୍ତି?
ନା, କିଏ ଧାନ କାଟିବା ପାଇଁ ଯାଇଛି, କିଏ ଜଙ୍ଗଲକୁ ଛେଳି ନେଇକି ଯାଇଛି ଚରେଇବା ପାଇଁ, କିଏ ତାର ଗାର୍ଲଫ୍ରେଣ୍ଡକୁ ଯାଇଛି ଦେଖା କରିବା ପାଇଁ। ଆଉ ତ ଆମେ ଏତିକି, ଆଉ କ'ଣ କରିବା?
ଆଚ୍ଛା, ତମେ ତାହେଲେ ସବୁ ପାଠଶାଠ ପଢିବା ଟୋକା ଏଇଆ ତ, ସେଥିପାଇଁ ଘରେ ଅଛ। ଆଉ ସେମାନେ ସବୁ ଗାଁ ଗଳି କାମ କରିବା ଲୋକ, ସେଥିପାଇଁ କାମକୁ ଯାଇଛନ୍ତି। ଆଉ ହଉ, ଠିକ ଅଛି, ଅସୁବିଧା କିଛି ନାହିଁ। ଆମର ଶୋ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ ହେଉଛି ଆମ ଗାଁ ଟୋକାଙ୍କ କଥା। ଆଚ୍ଛା ଭାଇ, ତମେ ଆସ। ତମ ନାଁଟା କ'ଣ?
ହାତୀ।
ହାତୀ? ବେ, ତମେ ତ ପୁରା ମୂଷା ଭଳିଆ ଦେଖାଯାଉଛ, ହାତୀ କ'ଣ କହୁଛ? ଭଲ ନାଁଟା କହୁନ, କ'ଣ?
ହାତୀ ସିଂ।
ହାତୀ ସିଂ, ହଁ, ସେଇଆ ହେଇଥିବ। ହାତୀର ଚାରିଟା ଗୋଡ଼, ତମର ଦିଟା ଗୋଡ଼। ହଉ ଛାଡ଼। ଆଚ୍ଛା, ତମେ କ'ଣ କର?
ମୁଁ ପାଠଶାଠ ପଢ଼େ ଆଉ ଗୀତ ମିତ ଗାଏ ଆଉ।
ଗୀତ ଗାଅ? ଷ୍ଟୁଡ଼ିଓ ଫୁଡ଼ିଓକୁ ଯାଇ କେବେ ଗୀତ ଗାଇଛ?
ଯାଇଥିଲି ତ, ସେଠି ବାସି ମତେ ପଚାରିଲେନି।
କେହି ବି ପଚାରିଲେନି। ଆଚ୍ଛା, ଆମେ ତମକୁ ପଚାରିବୁ, ଗୋଟେ ଗୀତ ଗାଇକି ଶୁଣାଅ। ଆଉ ଶୁଣେଇବ ତ? ହଁ, ଠିକ ଅଛି, ଶୁଣାଅ।
କେବେ ହଜିଯିବ କାଳେ ତୋ ପ୍ରେମ ବଜାରେ, ଶୁଣି ନାହିଁ ମୁଁ ଜମା। ତୋର କଞ୍ଚା ହଳଦୀ ଦେହଟା ଗରିଲ ଶୁଖିଲା ଦିଶୁଛି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯୁଆଡ଼େ ଯାଉଛି ମୁଁ ଆମ ଗାଁକୁ ଥରେ ଯିଏ ଆସିଛି, ଆସିବାର ବାଟ ଭୁଲିଛି, ଆସିବାର ବାଟ ଭୁଲିଛି। କଣ ହେଲା?
ନା, ସେତିକି ଥାଉ, ଆଉ କିଛି କରିବା ତ। ତମର ଟ୍ୟାଲେଣ୍ଟ ବହୁତ ବିଦ୍ୟାରଣ ଗୀତରେ ତମର ଯୋଉ ଟ୍ୟାଲେଣ୍ଟ, ବୁଝିଲ, ସେ ହ୍ୟୁମାନ ସାଗର ଆଉ ସେ ଝୁଣ୍ଟୁ ଛୁରିଆ ଆଉ ତା ନା କିସ ସେ ଖସିମା ପଣ୍ଡା, ସେ ତମ ପାଖରେ 6 ମାସ ଲେଖା ଟ୍ୟୁସନ୍ ଆମେ ବଢ଼ିଆ ତମେ କରୁଛ, କିଛି ଅସୁବିଧା ନାହିଁ, ତମେ ଯାଅ।
ଖସିମା ପଣ୍ଡା।
ତୁ ରିଙ୍ଗା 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 ହଉତା, ତୋ ମାଇପକୁ ଆଉ କିଏ ନେଇକି ପଳେଇଲାଣି, ତୁ ରିଙ୍ଗା ରିଙ୍ଗା ଚଲେଇଛୁ ଆଁ?
କ'ଣ କହିଲୁ? ଆଉ ଥରେ କହିଲୁ।
କଣ କହିଲୁ ମାନେ?
ହଁ।
ଛି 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 ଛି, ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ?
ମୁଁ କଣ ଚୋରି କରିଛି?
ତୋ ମାଣ୍ଡୁ ଆଉ କାହା ସହିତ ପ୍ରେମ ଲୀଳା କରିବ।
କଣ ହେଲା?
ସେତେବେଳକୁ ଖରାପ ଲାଗୁନି?
କଣ କହିଲୁ?
ରିଲ୍ସ ବନେଇବୁ, ରିଲ୍ସ।
ହଁ।
ଛି, ଆଉ କେହି ହେଇଥିଲେ ଆତ୍ମହତ୍ୟା କରିଦେଇ ସାରନ୍ତାଣି।
ଅନାନି ଚେପଡ଼ା ଚିହ୍ନିନୁ ତୁ କ'ଣ ମୋ ମାଣ୍ଡୁ ନାରେ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛୁ ବେ? ଦେଖିବୁ ର, ମୁଁ ମୋ ମାଣ୍ଡୁକୁ ଲଗାଏ, ସିଏ କହିବ, ତା ପାଖରୁ ଶୁଣିଲେ ଯାଇ ବିଶ୍ୱାସ କରିବି ନା ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଠିକ କହିଲୁ ରେ ଚେପଡ଼ା ତୁ। ମୁଁ ବର୍ତ୍ତମାନ ମାଣ୍ଡୁକୁ ଫୋନ୍ ଲଗେଇଥିଲି, ସେ ଶଳା ଆଉ କୋଉଠି ସେଟିଂ କରୁଛି, ନହେଲେ କାହିଁକି ୱେଟିଂ ଦେଖେଇଲା? କାହିଁକି କୋଉଠି ସେଟିଂ? ମୁଁ ସାଲାଟା ଏଠି ରିଲ୍ ସେଟିଂ କରୁଛି, ସେ ଶଳା ମାଣ୍ଡୁ ସେଟିଂ କରୁଛି। ମରିବ ଶଳା ମିଲି ସରଗତି।
ତୋ ଦ୍ୱାରା ମାଣ୍ଡୁ
ସେଟିଂ ହେଇପାରିବନି।
ହେଇଛି।
ହେଇପାରିବନି।
ନା, ହେଇଛି।
ତୁ ମରିଯିବା ଛଡା ଆଉ ଥରେ ତା ଛଡା କିଛି ଇଏ ନାହିଁ।
ମରିଯିବୁ ଯା।
ହଁ।
ହଁ, ଫାଶୀ ଦେବା ତୋ ପାଇଁ ବହୁତ ଭଲ।
ଯା।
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 ଫାଶୀ ଦେଇଦେବୁ।
ନା, ଆଉ ଏ ଜୀବନ ରଖିକି ଲାଭ କଣ? ମିଲି ତ ଗଲା ଗଲା, ଇଏ ଗୁଡ଼ା ଥିଲେ ମତେ କହିଲେ ଆଉ ସୁଇସାଇଡ୍ କରିବୁ ଯା। ହଁ ବା ଚାପଡ଼ା, ଯାଉଛି ମୁଁ ସୁଇସାଇଡ୍ କରିବି। ଏକା ଦିନ ଖାଇବାକୁ ଯିବୁ ଆମ ଘରକୁ ପୁଣି ଥରେ କିରି ଜାଡ଼ା ବେଟା ମରିବୁ ତୁ ର।
ମତେ ଛାଡ଼ି ଯା, ହାତ ତୁ ଧରିଛୁ, ତୋ ହାତ ବି ସେ ଦିନେ ଛାଡ଼ିବ। ତୋ ଉପରେ ମୋ ଲୁହ ପଡ଼ିବ, ତୋ ଉପରେ ମୋ ଲୁହ ପଡ଼ିବ।
ତ ଜଣେ ଭାଇ ତାଙ୍କର ଟ୍ୟାଲେଣ୍ଟ ଦେଖେଇକି ଗଲେ। ବର୍ତ୍ତମାନ ଆଉ ଗୋଟେ ଭାଇଙ୍କୁ ଆମେ ଡାକିବା, ତାଙ୍କ ଟ୍ୟାଲେଣ୍ଟ ବିଷୟରେ ଜାଣିବା।
ଏଠି କଣ ଚାଲିଛି?
ଏଇଠି ଆମର ଗୋଟେ ଶୋ ଚାଲିଛି ଆଜ୍ଞା।
ଶୋ କି ଶୋ?
ଲାଇଭ୍ ଟେଲିକାଷ୍ଟ ଶୋ। ଆଉ
ତାହେଲେ ମୁଁ ଯାହା କହିବି ଏଟା ସମସ୍ତେ ଦେଖିପାରିବେ, ଶୁଣିପାରିବେ ତ?
ନିଶ୍ଚୟ ନିଶ୍ଚୟ, ସମସ୍ତେ ଦେଖିବେ, ସମସ୍ତେ ଶୁଣିବେ। କିଛି କହିବାର ଅଛି କି ଆପଣଙ୍କର?
ମୋର କିଛି ବହୁତ କଥା କହିବାର ଅଛି।
କଣ?
ବହୁତ କଥା।
କହିବ?
ଆଜ୍ଞା ଡାକ୍ତର ବାବୁ, ଦେଖିପାରୁଛନ୍ତି ତ, ଶୁଣିପାରୁଛନ୍ତି ତ? ସେଦିନ ଯୋଉ ଯାଇଥିଲି ଥଣ୍ଡା ଜ୍ୱର ମେଡିସିନ ଆଣିବା ପାଇଁ, ଆପଣ ମତେ ଠିପି ଖୋଲା ମେଡିସିନ ଦେଇଦେଲେ ଭୁଲ। ମୋର ତ ଠିପି ଖୋଲୁଛୁ ଆଉଛୁ 8-10 ଦିନ ହେଇଗଲାଣି। କେମିତି କଣ୍ଟାକ୍ଟ କରିମି? ମତେ ଗୋଟେ ଠିପି ବନ୍ଦ ବାଲା ମେଡିସିନ ଦିଅ। ଖୋଲିଗଲା ରେ।
ଖୋଲିଗଲା? କଣ ଖୋଲିଗଲା ତମର ଠିପି? ଶୀଘ୍ର ଯାଅ।
ଜିତିବ, ଆରେ ମଦ ବୋତଲ ଜିତିବ।
ମଉସା ନମସ୍କାର। ମତେ ଚିହ୍ନି ପାଇଲେ? ମୁଁ ପୁଷ୍ପା, ଏ ବର୍ଷ ନୂଆ ଠିଆ ହେଇଛି ସରପଞ୍ଚରେ। ବୁଝ, ମୋ ଚିହ୍ନ ଜାଣିଛ ନା କଣ? ଟୁକା ଦେ ମଉସାଙ୍କୁ ଦେ, ମୋ ମଉସାଙ୍କୁ ଟିକେ ଦେ ଭାଇ, ମଦରୁ ଟିକେ ଦେ। ହଁ, ମାରିଦିଅ, ମାରିଦିଅ।
ଆରେ ବା, ଭୋଟ ଖଣ୍ଡେ ଦେବି ଯେ, ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ ତାହେଲେ ଭୋଟ ଖଣ୍ଡେ ଦେବି।
ଦବା, କିଛି ଅସୁବିଧା ନାହିଁ, ପ୍ରଶ୍ନର ଉତ୍ତର ଦବା।
ବା, ଆକାଶରେ ଚଢେଇଟେ ଉଡି ଉଡି ଯାଉଥିଲା।
ହଉ।
ଗୋଟେ ଅଣ୍ଡା ଦେଲା।
ହଉ।
ଅଣ୍ଡାଟା ତଳେ ପଡିଲାନି କାହିଁକି?
ଖସିଲାନି, ଖସିଲାନି କାହିଁକି? ଗଛ ପଛରେ କୋଉଠି ଲାଗି ଯାଇଥିବ ଗୋଟେ।
ଆରେ ନା ନା ନା, ସେଟା ନୁହେଁ। ତତେ ଆଉ ଗୋଟେ ଚାନ୍ସ ଦେମି, ତତେ କହିବୁ କହିବୁ, ନହେଲେ ଖୁବା ଖାଇବୁ।
ସେ ଗଛରେ ବି ଲାଗିଲାନି ନା? ବାତ୍ୟା ହଉଥିଲା କି? ବାତ୍ୟାରେ ପବନରେ ଉଡେଇ ନେଇଥିବ ଯଦି।
ଜିତିବ ରେ ଜିତିବ।
ରଙ୍ଗିଲା ଭାଇ ଜିତିବ।
ଆରେ ଜିତିବ ରେ ଜିତିବ, ଖାସି ଚିହ୍ନ ଜିତିବ।
ଜିତିବ ରେ ଜିତିବ, ଖାସି ଚିହ୍ନ। ମଉସା ନମସ୍କାର। ମଉସା ନମସ୍କାର। ଖାସି ଚିହ୍ନରେ ଭୋଟ ଦେବେ।
ଚିହ୍ନ ଆମର।
ରଙ୍ଗିଲା ଭାଇଙ୍କର ଚିହ୍ନ ଖାସି ଚିହ୍ନ ହେଲା।
ମଟନ ଫଟନ ଯାଉ ଯଦି ମାଲ।
ଖାସି ଚିହ୍ନ ପୁରା ଆରାମ
ପହଞ୍ଚିବ ହେଲା।
ନାଇଁ ନାଇଁ, ତାଙ୍କର ମାଲ ଚିହ୍ନ, ଆମେ ମାଲ ଚିହ୍ନ ଦବାନି, ଆମେ ମାଲ ଦବାନି, ଆମର ଖାସି।
ଆମର ଖାସି।
ଆରେ ବା, ଭୋଟ ଖଣ୍ଡେ ଦେବି ଯେ, ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତରଟେ ଦେବୁ ତାହେଲେ ଭୋଟ ଖଣ୍ଡେ ଦେବି।
ପଚାର, କଣ ପଚାରୁଛ?
ଭାଇ, ଏ ଟୁ ଜେଡ୍ ସବୁ ପଚାର।
ଭାଇ ସବୁ ଜାଣିଛନ୍ତି।
ଏ ବା, ଆକାଶରେ ଚଢେଇଟେ ଉଡି ଉଡି ଯାଉଥିଲା, ଗୋଟେ ଅଣ୍ଡା ଦେଲା, ଅଣ୍ଡାଟା ତଳେ ଖସିଲାନି କାହିଁକି?
ଚାଳ ଫାଳରେ ବୋଧେ ପଡି ପୁଡା ଗଲା ବୋଧେ, ମତେ ସେୟା ଲାଗୁଛି। ନହେଲେ ଅଣ୍ଡାଟା କୁଆଡେ ଯିବ? ଚାଳରେ ପଡିଯାଇଛି ମଉସା।
ମାଡ଼ ଖାଇବ ଜଣା ପଡିଲାଣି। ଆଉ ଥରେ କହୁଛି, ଯଦି ନ କରିପାରିବୁ ପୁରା ଖୋବା ଖାଇବୁ।
ଟ୍ରକ ଡଲାର ବୋଧେ ମଉସା ପଡିଯାଇଛି, ମୁଁ ଯାହା ଭାବୁଛି।
କାହା ବେପାରୀ ହାତରେ ଆଉ ପଡିଗଲେ?
ଟ୍ରକ ଡଲାର।
ବେପାରୀ ହାତରେ
ହଁ ମ, ତମେ ଜାଣିପାରୁନ।
5 ଟଙ୍କା ଖାଇବ।
ତୋର ଅଣ୍ଡା ଯିବ କୁଆଡେ?
ରହ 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 ରହ, ବାଉନାନ ଟିକେ, ମୁଁ ପିଚ ସଡ଼କରେ ଶୋଇ ପଡୁଛି, ତୁ ଗାଡ଼ିଟା ଖାଲି ମୋ ବେକପରେ ଚଢ଼େଇ ନେବୁ। ମୁଁ ଟିକେ ମରିଯିବି, ସିଧା ଉପରକୁ ପଳେଇବି, ତୁ ତୋ ବାଟରେ ପଳେଇବୁ। ଟିକେ ଚଢ଼େଇ ଦେ, ଟିକେ ଟିକେ ଚଢ଼େଇ ଚଢ଼େଇ ଚଢ଼େଇ।
ଏଇ, କଣ ହଉଛୁ? ଯା ସିଆଡ଼େ। ତୋ ମରିବାକୁ ଆଉ ଜାଗା ମିଳିଲାନି, ମୋର ଗାଡ଼ି ସାମ୍ନାକୁ ପଳେଇ ଆସିଲୁ। ଏନ୍ଏଚ୍ ରେ ବଡ଼ ବଡ଼ ଗାଡ଼ି ଚାଲୁଛୁ, ଯାଉନ ସେଠି ଚାପା ହେଇଯିବ ଏକାଥରେ। ଯା, ଚାଲ, ଉଠ ଉଠ ଉଠ।
ଟିକେ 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 ମୋ ବେକପରେ ଚଢ଼ିଦେ, ମୁଁ ସାଙ୍ଗେ ଚାଲିଛି। ର ର ର, ଟିକେ ଫୋନ୍ ଆଇଲା, ର ର ର ର। ଓ ବେ ଟିକେ, ତୁ ଟିକେ ରହ ବେ, ମୁଁ ଟିକେ ମରି ସାରେ ତାପରେ କଲ୍ କରିବି। ସେ ଗାଡ଼ି ବାଲା ପଳେଇଯିବ। ରହ ରହ, ଟିକେ ଟିକେ, ହଁ, ଟିକେ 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 ଚଢ଼େ ଦେ। ର, ତୁ ଗୋଟେ କାମ କର ନା, ତୁ ସକାଳୁ ଗୋଟେ ଖା ଖା, ମୁଁ ବଡ଼ ଶୋଇଛି, ମାରିଦେଇ ପଳେଇବୁ। ଟିକେ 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 ଚଢ଼େ ଦେ, ଚଢ଼େ ଦେ, ଚଢ଼େ ଦେ, ଚଢ଼େ ଦେ।
ସିଆଡ଼େ ଯା, ମରିବା ପାଇଁ ମୋରି ସାମ୍ନାକୁ ପଳେଇ ଆଇଲା। କଣ କି? ଯା ପଳା ସିଆଡ଼େ।
ଟିକେ ଚଢ଼େ ଦେ, ଟିକେ ଟିକେ ଟିକେ।
ଦୂର।
ସାର୍, ଆଜି ବହିନଟା ହବ ନାହିଁ ନା କଣ ଜଣା ପଡୁଛି। ସାର୍ ସାର୍, ବହିନଟା ହେଇଯିବ ସାର୍, ମାଲଟା ଆଉଛି, ମୁଁ ଖାଲି ଅଟକି ଦଉଛି, ଖାଲି ଦେଖନ୍ତୁ ସାର୍। ଆ ତୁ ଆ, ତତେ ବେ ରହ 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 ରହ। ନମସ୍କାର। କେତେ ପିଇଛୁ ବେ ତୁ? ପୁରା ଟାଙ୍କି, ତୋ ଟାଙ୍କି, ଆ ଟାଙ୍କି ସବୁ ଲୁଡୁ। ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍, ହେଲମେଟ ବି ନାହିଁ। ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି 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 ସାଇଡ୍ କର, ଗାଡ଼ି ଗାଡ଼ି ସାଇଡ୍, ଶୀଘ୍ର ଶୀଘ୍ର ଗାଡ଼ି ବୋଲା, ଗାଡ଼ି ବୋଲା, ହଁ ଗାଡ଼ି ବୋଲା, ସେଠି ସାଇଡ୍ ନଗା ନଗା, ପଡ଼ିଯିବୁ ତୁ। ତୁ ତ ଗାଡ଼ି ନେଇକି ଚାଲି ଆଇଛୁ ଏଠି, ଅବସ୍ଥା ନାହିଁ, ହେଲମେଟ ନାହିଁ, ହାତ ଚଲେଇଛୁ ଏଠି, ହଁ ଟାଙ୍କିଏ ପିଇ ଦେଇକି ଚାଲି ଆଇଛୁ ଏଠି ସାରେ।
ଓହୋ, ବହୁତ ଜୋର ପରିସ୍ରା ଲାଗିଲାଣି ବେ। ଓହ।
ବାସ୍, ଦେଖିବା ଏଇଥର କୋଉଠି ମୁଁ ଫେଲୁଆର ହେବି। ଏ ଗାଡ଼ିରେ ସିନା ମଲି ନାହିଁ, ଡେଇଁଲି ସିନା ମଲି ନାହିଁ, ବେକରେ ପୂରେଇ ଦେବି, ଝୁଲି ପଡ଼ିବି ଶଳା, ସିଧା ଉପରକୁ ପଳେଇବି। ହଁ ପ୍ରଭୁ, ରେଡ଼ି, 1 2, ନା ଆଉ ଇଂଲିଶ କହିନୁ, ଓଡ଼ିଆର ଡେଇଁ ପଡ଼ିଆ।
ମାଲୋ, ତୁ ନା ବେ।
ସେଠି ବାଇକ୍ର ଚାପିତେ ମାରତେ କହୁଥିଲୁ, ଗୁଟୁକା ଦଉଥିଲୁ, ପୁଣି ଏଠି ଆସି ପଛରୁ ପେଲୁଣି, ଘଟଣା କିସ ବେ?
ଆଉ ଟିକେ, ଆଉ ଟିକେ ବାନ୍ଧେ, ଦୌଡ଼ଟା ଛିଡ଼ିଗଲା। ଟିକେ ବାନ୍ଧେ, ମୁଁ ମରିଯିବି, ତାପରେ ତୁ ପଳେଇବୁ।
ଭାଇ, ଏଇ ତୋର ମରିବୁ ନା ତୁ? ତୋତେ ଟିକେ ଲାଜ ଲାଗୁନି?
ଧନଟା।
ଆତ୍ମହତ୍ୟା କରିବ ଭାଇ।
ଭାଇ, ସେଟା ଖାଲି ଆମ ଗାଁ ଝିଅ ବୋଲି ଶଳା ମୁଁ ତାକୁ କିଛି କରିପାରୁନି, ନହେଲେ କେତେଦିନ ତାକୁ ସାଇକେଲ ନେଇକି ପଳେଇ ସାରିନି। ଆଉ ଅନା।
ନା, ତମେ ତ ପାରୁନ।
ଅନା, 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 ସେ କୁକୁର ଦିଟାକୁ ଦେଖି ଶଳା ଗାଲ ଚିପି ଦେଲେ କ୍ଷୀର ବାହାରିବ କେମିତି ନା ହଳ ହଳ ହେଇଗଲି। ଭାଇ, ଏଠିକା, ଏଠି, ଏଠିକା, ହଁ, ଏଇଠି, ଏଇଠି ଆ ତ, ଆ ତ, ଆ ତ ଦଉଛୁ, ଆ ତମ ଦି ଜଣ।
କଣ ହେଲା ଉଲେଇ?
କୁଆଡ଼େ ଯାଇଲ ବେ? ଇଏ ଖରା ବେଳଟାରେ ଗୋଟେ ଦି ଜଣ କୁଆଡ଼େ ଯାଇଛ?
ତୋ ଦେହରେ ତ ଯିବନି ଆଉ।
କାହିଁକି?
ଆଉ ତୁ ନିଜେ ଝିଅ ପଟେଇବୁନି, କାହାରି ପଟେଇ ଦବୁନି, ନିଜେ ବାହା ହବୁନି, ବୁଢା ହେଇକି ବସିବୁ। ସେଇଥିପାଇଁ ତମ ଭେଣ୍ଡିଆ ଟୁକାଟା କହେ ବତିଆଡି କୁକୁର।
କଣ କହିଲୁ ବେ? ନା, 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 ତପୁ କନା, ତପୁ କନା। ଅଲଜା ତ ମୁହଁ ଟିକେ ଲାଜ ନାହିଁ, ଅଭଡ଼ା ଟୋକାଟା ହେଇକି ବାହା ବାହା ସ୍ତ୍ରୀ ଲୋକଟାକୁ ପଛରେ ବସିକି କେମିତି ନୁରୁ ନୁରୁ ହେଇକି ଚାଲିଲାଣି, ତାକୁ ମାରିକି ତା କନମୁଡ଼ି ସିଝେଇ ଦିଅନ୍ତି ଶାଲା ହରମଜାଦା।
ସେଇ ତ।
କିଏ କଣ?
ମୋ ଚାଉମିନ ଦୋକାନକୁ ନେଇକି ଯାଇଥିଲା।
ଏଇ ଆକି ନେଇ ଯାଇଥିଲା ନା? ଏଇଟା ତାକୁ ନୁଗୁଛି କି ବେ?
ସେଇଆ ବୋଧେ।
ଆଁ? ହଉ ରେ ପୁଅ, ଧରା ପଡ଼ିବୁ, ର ର, ଜାଲ ପକେଇବି ମୁଁ, ର ର।
କି ଶାନ୍ତି ପ୍ରଭୁ! କଣ ହେଇଛି ସେ ଲୋକଟାର? ଖାଲି ମରିବ ମରିବ ହଉଛୁ, ଟିକେ ବାଇକ୍ ଶାନ୍ତିରେ ବି ଚଲେଇତେ ଦଉନି, କିଛି କରିବାକୁ ଗୋଟେ ଦଉନି। ହ୍ୟାଲୋ, ହଁ କୁହ। ଏ କୁହନି କୁହନି, ଗୋଟେ ଲୋକଟା ଆସିକି ବାଇକ୍ ଆଗରେ ପଡ଼ିକି କହୁଛି ମରିବ ମରିବ, ପରିସ୍ରା ବି କରିତେ ଦଉନି, ଦୁନିଆ ଟେନସନ୍। କାହା ମୁହଁ ଚାହିଁଥିଲା ମଣିଷ ସକାଳେ।
ବାସ୍, ଏଇଟା ମରିବା ଜାଗା ପରଫେକ୍ଟ। ଆଜି ମତେ ଆଉ ଭଗବାନ ବି ଶଳା ବଞ୍ଚେଇ ପାରିବନି। ଏତେ ଉଞ୍ଚାରୁ ଡେଇଁବି ଶଳା, ତଳେ ପଡ଼ିବି, ଏକାଥରେ ଛତା ହେଇଯିବି ସିଧା ଡାଇରେକ୍ଟ ଉପରକୁ। ଚାନ୍ସ ନା କେହି ବଞ୍ଚେଇବାର। ପ୍ରଭୁ ଜୟ ଶ୍ରୀରାମ।
ମାଲୋ, ମାରିଦେଲା ଲୋ, ମାରିଦେଲା ଲୋ। ଏଇ କଣ ବେ, ତୁ ତ ଶଳା ମରିବୁନି ମରିବୁନି, ମତେ ମାରିଦବୁ କେଦିନ। କଣ ହେଇଛି ବେ ତୋର?
ଏଠି ବି ମରିନି ନା। କୁଆଡ଼େ ଗୋଟେ ଶାନ୍ତିରେ ତୁ ମତେ ମରିବାକୁ ଦେବୁନି, ବୁଝିଲା? ସେଠି ଗାଡ଼ି ଆଗରେ କହିଲୁ ଚଢ଼େଇଲୁନି, ସେଠି ମୁତିଲା ବେଳେ କହିଲୁ ଦୌଟା ଟିକେ ବାନ୍ଧେ, ବାନ୍ଧିଲୁନି, ଏଠି ଡେଇଲି ବି ବଇଛୁ।